ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ଚାକିରି କରିବାକୁ ହେଲେ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣମାନେ ମଧ୍ୟ ସେଥିରେ ଜବ୍ ଆପ୍ଲାଏ କରିପାରିବେ ଏବଂ ସେଠାରେ ମଧ୍ୟ ଜବ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବରେ ଆପଣ ଆପ୍ଲାଏ କରିବେ ଏବଂ କିଭଳି ଭାବରେ କେତୋଟି ପୋଷ୍ଟ ବାହାରିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। OPTCL recruitment 2023 apply ଆପଣ ଅନଲାଇନରେ କରିପାରିବେ ଏବଂ 333ଟା ପୋଷ୍ଟରେ, ଭ୍ୟାକେନ୍ସି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ସେଭଳି ଫ୍ରେଣ୍ଡସ୍, କେଉଁ ଭଳିଆ ପୋଷ୍ଟ ଚାଲନ୍ତୁ ଆମେ ଦେଖିବା। ସେଭଳି ହେଉଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ବା ଇଲେକ୍ଟ୍ରିକାଲ। ଆପଣ ହେଉଛନ୍ତି 70ଟା ପୋଷ୍ଟ ଅଛି, ତା ଭିତରୁ ଓମେନ୍ କାଟାଗୋରୀର 23ଟି ଅଛି ଏବଂ ସାଲାରୀ ଆପଣଙ୍କୁ ମନ୍ଥଲି ମିଳିବ 18,000 ଟଙ୍କା ପର୍ ମନ୍ଥ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ବା ଟ୍ରେନି, ସେଭଳି 53ଟା ପୋଷ୍ଟ ଅଛି, ତା ଭିତରୁ 18ଟି ହେଉଛି ଓମେନ୍ କାଟାଗୋରୀ। ସେଭଳି ଆପଣଙ୍କୁ ସାଲାରୀ ମିଳିବ 12,000 ଟଙ୍କା। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଟ୍ରେନି, ସେଭଳି 10ଟି ପୋଷ୍ଟ ଫାଙ୍କା ଅଛି ଏବଂ ଓମେନ୍ ତା ଭିତରୁ ଚାରୋଟି ପୋଷ୍ଟ। ସେଭଳି ଆପଣଙ୍କର ସାଲାରୀ ରହିବ ମଧ୍ୟ 12,000 ଟଙ୍କା। ସେଭଳି Junior Maintenance and Operator Trainee, 200ଟା post ଫାଙ୍କା ଅଛି ଏବଂ 66ଟା ରହୁଛି ଓମେନ୍ କାଟାଗୋରୀ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ସାଲାରୀ ରହିବ 10,000 ଟଙ୍କା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ପେ ସ୍କେଲ୍ଟି ରହିବ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର, ଏଠାରେ ଡିଟେଲ୍ସ ମୁଁ କହିଦେଉଛି। ଆପଣମାନେ ଦେଖନ୍ତୁ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ, ଆପଣ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କରିଥିବେ ଏବଂ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ମଧ୍ୟ କରିଥିବେ ଏବଂ 60% ଏଗ୍ରିଗେଟ୍ ମାର୍କ ଆପଣ ରଖିଥିବେ। ଆପଣଙ୍କର ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରୁ ଯେଉଁ ପାସ୍ ଆଉଟ୍ ହୋଇଥିବେ, ଆପଣ 60% ମାର୍କ ରଖିଥିବେ। ସେଭଳି friends, Office Assistant Grade 3 Trainee, bachelor degree or equivalent examination from a recognized university। ଆପଣ ଯେକୌଣସି ୟୁନିଭର୍ସିଟିରୁ ଆପଣ 60% ଏବଭ୍ ମାର୍କ ରଖିଥିବା ଦରକାର। ଷ୍ଟେନୋଗ୍ରାଫର, ଆପଣଙ୍କର ଗୋଟେ ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ହୋଇଥିବା ଦରକାର ଏବଂ ଏହା ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ହୋଇଥିବା ଦରକାର। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, Junior Maintenance and Operator Trainee, ଆପଣ HSC pass କରିଥିବା ଦରକାର। ସେଭଳି ଆପଣଙ୍କର ଗୋଟିଏ ITI certificate in electrical ଟ୍ରେଡ଼ରେ ହୋଇଥିବା ଦରକାର। ସେଭଳି ଇଲେକ୍ଟ୍ରିକାଲ ଟ୍ରେଡ଼ରେ ରହିଛି NCVT with minimum 60% above ଆପଣ ମାର୍କ ରଖିଥିବା ଦରକାର। ଯଦି ଆପଣ SC, ST ବା SEBC category ରହୁଛନ୍ତି, ତାହେଲେ 50% ମାର୍କ ରଖିଥିବା ଦରକାର। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି। ଆପଣ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିରେ ଇଲେକ୍ଟ୍ରିକାଲ ପୋଷ୍ଟରେ ରହୁଛି 21ରୁ 32 ବର୍ଷ। ସେଭଳି ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନିରେ ରହୁଛି 21ରୁ 32 ବର୍ଷ। ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଟ୍ରେନିରେ ରହୁଛି 21ରୁ 32 ବର୍ଷ। ସେଭଳି Junior Maintenance and Operator Trainee ପୋଷ୍ଟରେ ରହୁଛି 18ରୁ 32 ବର୍ଷ। ଫ୍ରେଣ୍ଡସ୍, ଇଏ ହେଉଛି age relaxation is applicable as per government rules। Friends ଦେଖନ୍ତୁ, ଏଠାରେ ରହୁଛି ଆପ୍ଲିକେସନ୍ ଫିସ୍। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫର୍ ଅନରିଜର୍ଭଡ ବା SC, ST, SEBC category ଆପଣ 1062 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ Junior Management Trainee electrical post ପାଇଁ। ଆପଣ ଯେଉଁ ଅନଲାଇନ୍ କରିବେ, ଅନଲାଇନ୍ରେ 1062 ଟଙ୍କା ଦେବାକୁ ପଡ଼ିବ, ପେଡ଼୍ କରିବାକୁ ପଡ଼ିବ। ସେଭଳି ଫ୍ରେଣ୍ଡସ୍, SC, ST ପିଲାଙ୍କ ପାଇଁ 590 ଟଙ୍କା ଦେବାକୁ ପଡ଼ିବ। ସେଭଳି ମୋଡ଼୍ ଅଫ୍ ପେମେଣ୍ଟ, ଆପଣ ଅନଲାଇନ୍ ମୋଡ଼୍ରେ ଏଇ ପେମେଣ୍ଟକୁ କରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ 27/1/2023ରେ ଏଇ ନୋଟିଫିକେସନ୍ଟି ବାହାରିଛି ଏବଂ ଷ୍ଟାର୍ଟିଂ ଅନଲାଇନ୍ ଆପଣ କ'ଣ କରିବେ ନା 17/2/2023ରୁ ଅନଲାଇନ୍ କରିବେ। ସେଭଳି ଲାଷ୍ଟ ଡେଟ୍ ଅନଲାଇନ୍ ରହୁଛି 28/2/2023 ରହୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ତାର ୱେବସାଇଟ୍କି ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ ଯେ ଏଇ ପୋଷ୍ଟ ବାହାରିଛି ନା ନାହିଁ। ଆପଣ ତା ୱେବସାଇଟ୍କି ଯାଇକି ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ୱେବସାଇଟ୍କି ଯିବେ, optcl.co.inକୁ ଯିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଇ ହୋମ୍ ପେଜ୍କୁ ଯିବେ। ଏଇ ଉପରେ ଦେଖନ୍ତୁ, ସ୍ଲଗ୍ରେ ଚାଲୁଛି "Advertisement of post of Junior Assistant and Operator Trainee"। ସେଭଳି "Advertisement for the post of Stenographer Grade 3 Trainee", "Office Assistant Grade 3 Trainee"। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, "Advertisement for the post of Junior Management of Trainee"। ଆପଣ ଏହା ଉପରେ ଯେକୌଣସି ପୋଷ୍ଟ ଆପଣ ଆପ୍ଲାଏ କରିବାକୁ ଚାହିଁଲେ ତା ଉପରେ କ'ଣ କରିବେ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ତାର PDF ଦେଖାଇବ ଏବଂ ଆପଣ କିଭଳି ଭାବରେ ଆପ୍ଲାଏ କରିବେ ତାହା ମଧ୍ୟ ଦେଖାଇବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବେ, ଆପଣ ଏଥିରେ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିକି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଦେଇଦେଇଛି ହେଲ୍ପ ଡେସ୍କ ନମ୍ବର। ଆପଣ ଯଦି ଆପ୍ଲାଏ କଲା ଭିତରେ କୌଣସି ଭୁଲ ଭାଲ ରହୁଛି, ତାହେଲେ ଏହି ନମ୍ବରରେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ରହିଯାଇଛି 28 ଫେବୃଆରୀ 2023, 11ଟା 50 PM। ଆପଣ ଏହାରି ଭିତରେ ଆପ୍ଲାଏ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ଆପଣମାନଙ୍କର ଯେକୌଣସି ଗ୍ରେଡ଼ରେ ଆପଣ ପକାଇବାକୁ ଚାହୁଁଛନ୍ତି, ସେ ଗ୍ରେଡ଼ର PDFଟିକୁ ଆପଣ ଭଲ ଭାବରେ ପଢ଼ିବେ ଡାଉନଲୋଡ଼୍ କରିକି ଏବଂ ଆପ୍ଲାଏ ଟୁ ଅନଲାଇନ୍କୁ ଯାଇକି ଆପଣ ଅନଲାଇନ୍ କରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।